ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ତରଫରୁ ଉମରକୋଟ ବ୍ଲକ ଖାଣ୍ଡା ଗ୍ରାମରେ ନୂଆଖାଇ ଜୁହାର ଭେଟଘାଟ ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖାଣ୍ଡା ଗ୍ରାମରେ ଥିବା ଭତରା ସାଂସ୍କୃତିକ ଭବନଠାରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ତରଫରୁ ନୂଆଖାଇ ଜୁହାର ଭେଟଘାଟ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଡମ୍ବରୁଧର ପୂଜାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୂର୍ବତନ ସାଂସଦ ଭଗବାନ ମାଝୀ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦନ ମାଝୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ସଭାପତି ମୋହନ ନାୟକ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସଭାପତି ଗୋପୀନାଥ ମାଝୀ, ଅମରକୋଟ ଏନ୍ଏସି ଅଧ୍ୟକ୍ଷା ରାଧା ଭତ୍ରା, ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତ୍ରା, ଅଞ୍ଚଳ ସରପଞ୍ଚ ଅର୍ଜୁନ ଭତ୍ରା, ହୀରାପୁର ସରପଞ୍ଚ ଉଲମ୍ପା ନାୟକ, କାମିନୀ ସରପଞ୍ଚ ମାଳତୀ ମାଝୀ, ଜାମୁରୁଣ୍ଡା ସମିତି ସଭ୍ୟ ରାଇସିଂ ପୂଜାରୀ, ତେରେଙ୍ଗା ସରପଞ୍ଚ ମୌରାମ ମାଝୀ ପ୍ରମୁଖ ବହୁ ସଂଖ୍ୟାରେ ଭତ୍ରା ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ରହିଥିଲେ। ଭତ୍ରା ସମ୍ପ୍ରଦାୟର ଉନ୍ନୟନ ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଖାଇସାରିବା ପରେ ନୂଆଖାଇ ଜୁହାର ଭେଟଘାଟ ବେଶ ଆକର୍ଷଣୀୟ ଥିଲା। ସାନମାନେ ନୂଆଖାଇ ଜୁହାର ବଡ଼ ଲୋକଙ୍କୁ କରି ଆଶୀର୍ବାଦ ନେଇଥିଲେ। ଆଦିବାସୀ ପରମ୍ପରାର ଏହା ଏକ ଭାଇଚାରାର ପର୍ବ ନୂଆଖାଇ। ଝରିଗାଁ ବିଧାୟକ ଉକ୍ତ ଭତରା ସାଂସ୍କୃତିକ ଭବନ ନିଜେ ବିଧାୟକ ପାଣ୍ଠିରୁ ଦେଇଥିବାରୁ ଉକ୍ତ କାର୍ଯ୍ୟାଳୟରେ ଆନୁଷଙ୍ଗିକ ଜିନିଷପତ୍ର ଯୋଗାଇ ଦେବାକୁ ଏକ ଦାବିପତ୍ର ଜରିଆରେ ଜଣାଇଥିଲେ। ବିଧାୟକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବହୁ ସଂଖ୍ୟାରେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ସୁନ୍ଦର ହୋଇ ସମସ୍ତଙ୍କ ମନମୁଗ୍ଧ କରିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।